ଆପଣମାନେ ଆଳୁ ତରକାରୀ ତ ଆଗରୁ ଖାଇଥିବେ, କିନ୍ତୁ ବହୁତ ମସାଲେଦାର ଆଉ ବହୁତ ତେଲ ହେଇଥିବ। କିନ୍ତୁ ଆଜି ମୁଁ ଗୋଟେ ପିଆଜ ଓ 2ଟା ଟମାଟୋ ନେଇକି ପୁରା ଆଳୁ ତରକାରୀ କରିଛି, ସେ ବି ଆଳୁ ନୁହଁ, ଆଳୁ ସହିତ ପକୁଡ଼ି ତରକାରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଚକୋଫେଷ୍ଟ ରେସିପିକୁ, ଯେଉଁଠି ଆପଣ ବେକିଂ ଫୁଡ଼୍ ଦେଖିବା ସହିତ କୁକିଂ ଫୁଡ଼୍ ବି ଦେଖିପାରିବେ। ଆଳୁକୁ ମୁଁ ଆଗରୁ ପ୍ରେସର୍ ଦେଇକି, 3ଟା ପ୍ରେସର୍ ଦେଇକି ଆଳୁକୁ ସିଝେଇ ନେଇଥିଲି, ଚୋପା ଛଡ଼େଇକି ରେଡ଼ି କରିନେଇଛି। ଏବେ ମୁଁ ସେଥିରେ ଆଳୁ ତରକାରୀ କରିବି ଫାଷ୍ଟ। ତ ତା ପାଇଁ ପିଆଜ ଗୋଟେ ନେଇଛି। ଗୋଟେ ପିଆଜକୁ ଏଇ ଟାଇପ୍ର ଛୋଟ ଛୋଟ ଚୁନା ଚୁନା କରିକି କାଟି ନେଉଛି। ଆପଣଙ୍କ ପାଖେ ଚୋପର ଥିବ, ବହୁତ ଜଲ୍ଦି ହେଇଯିବ। ତା ସହିତ ଗ୍ରୀନ୍ ଚିଲି ବି ଆପଣମାନେ ରାଗ ଅନୁସାରେ ନେବେ। ମୁଁ ଏଇଠି 2ଟା ଗ୍ରୀନ୍ ଚିଲି ନେଉଛି ଆଉ 2ଟା ଶୁଖିଲା ଲଙ୍କା। ଗୋଟେ ପ୍ୟାନ୍ରେ ମୁଁ ଏଇଠି ତେଲ ଗରମ କରିନେଇଛି। ତେଲ ଗରମ ହେବା ପରେ ଯେଉଁ ଗୋଟା ମସଲା ଆସେ, ଯେମିତିକି ଏଇଠି ଗୋଟେ ଗୁଜୁରାତି, 2ଟା ଲବଙ୍ଗ, ଟିକେ ଡାଲଚିନି ନେଇଛି। ତା ସହିତ ଏଇଠି ମୁଁ ଫୁଟଣ ଦେବା ପାଇଁ ଅଧା ଚାମଚ ଜିରା, ଗୋଟା ଜିରା, ଅଧା ଚାମଚ କଳା ସୋରିଷ ନେଇଛି। ତା ସହିତ 2ଟା ଶୁଖିଲା ଲଙ୍କା ଦେଉଛି ଆଉ ବଢ଼ିଆ ସେ ତେଲ ସହିତ କ୍ରାକଲ୍ କରିସାରିବା ପରେ ଛୋଟ ଛୋଟ ପିଆଜ ତାକୁ ତେଲରେ ଦେଇଦେଉଛି। ଲଙ୍କାକୁ ଦେଇକି ଭଲସେ ଏଠି ଟିକେ ଫ୍ରାଏ କରିନେଉଛି। କିଛି ସମୟ ଫ୍ରାଏ କରିବି, ଯେମିତିକି ଗୋଟେ ମିନିଟ୍ ପାଖାପାଖି, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ତାପରେ ଏଇଠି 2ଟା ଟମାଟୋ ନେଉଛି। ଟମାଟୋକୁ ବି ଛୋଟ ଛୋଟ କାଟି ନେଇଛି। ଆପଣ ଚାହିଁଲେ ଏଇଠି ପ୍ୟୁରି କରିକି ବି ଦେଇପାରିବେ। ଆଉ ଯେଉଁ ଟମାଟୋ ନେଇଛି, ତାକୁ ଟିକେ ତେଲରେ ବଢ଼ିଆ ସେ ଫ୍ରାଏ କରିନେବେ। ଏଇଠି କିଛି ମସଲା ଆଡ଼୍ କରୁଛି। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଆଉ ଟେଷ୍ଟ ଅନୁସାରେ ଲୁଣ ନେଇଛି। ଆଉ ତାକୁ ଭଲସେ ମିକ୍ସ କରୁଛି। ଲୁଣ ଦେଲେ କ'ଣ ହୁଏ, ଟମାଟୋ ଯେଉଁ ଦେଇଛନ୍ତି, ଟମାଟୋ ବଢ଼ିଆ ସେ ସିଝିଯିବ ଆଉ ବହୁତ ଜଲ୍ଦି ରେଡ଼ି ହେଇଯିବ। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଛି କଲରେସନ୍ ପାଇଁ। ଯେତେବେଳେ ଟମାଟୋ ବଢ଼ିଆ ସେ ସିଝିଯିବ, ଆପଣ ଟିକେ ତାକୁ ଜାକି ଜାକି ଦେବେ, ସେ ତେଲରେ ବଢ଼ିଆ ସେ ଘାଣ୍ଟିକି ଗୋଟେ ପେଷ୍ଟ ହେଲା ଟାଇପ୍ର ହେଇଯିବ ନା, ଏଥିରେ ହିଁ ଗୋଟେ ବଢ଼ିଆ ପେଷ୍ଟ ରେଡ଼ି କରିଦେବେ। ଦେଖନ୍ତୁ, ବଢ଼ିଆ ସେଇଠି ଟମାଟୋ ହେଇଗଲାଣି, ତେଲ ସହିତ ମିଶିଗଲାଣି, ତେଲ ବି ଉପରକୁ କିଛି ଛାଡ଼ି ଦେଇଛି। ଏବେ ଯେଉଁ ସିଝେଇକି ଆଳୁ ରଖିଥିଲି, ଆଳୁକୁ ଏଇଠି ଦେଖନ୍ତୁ ଭାଙ୍ଗି ଭାଙ୍ଗି ମସଲା ସହିତ ଦେଇଦେଉଛି। କାଟିବାର ଟେନସନ୍ ନାହିଁ, ହାତରେ ହିଁ ଆପଣମାନେ ଏଇ ଟାଇପ୍ର କରିକି ଏଇଠି ଦେଇଦେବେ। ତ 5 7ଟା ଆଳୁ ଯେଉଁ ନେଇଥିଲି, ସବୁ ଆଳୁକୁ ଏଇ ଟାଇପ୍ର ଗୁଣ୍ଡ କରିକି ପକାଇ ଦେଇଛି। ଏବେ ତାକୁ ବଢ଼ିଆ ସେଇଠି ମିକ୍ସ କରିଦେବି ମସଲା ସହିତ। ଦେଖିବେ, ମସଲାରେ ଯେତିକି ହଳଦୀ ଦିଆହେଇଛି, ପାଖାପାଖି ପୁରା ଆଳୁକୁ କଭର୍ କରିନେଇଛି। ଆପଣ ଏଇ ଆଳୁକୁ ଯେତେ ସମୟ ଏଇଠି ବଢ଼ିଆ ସେ ଭାଜିବେ, ସେତେ ତା'ର ସୁନ୍ଦର ଟେଷ୍ଟ ଆସିବ ଆଉ ବାସ୍ନା ବି ବହୁତ ସୁନ୍ଦର ଆସେ। ତ ଆପଣମାନେ ଟିକେ ଆଳୁକୁ ବେଶୀ ସମୟ ପେସେନ୍ସ ରଖିକି ଏଇଠି ବଢ଼ିଆ ସେ ତାକୁ ଫ୍ରାଏ କରିବେ। ଟିକେ ଲୁଣ ଏଇଠି କମ୍ ହେଇଯାଇଛି ବୋଲି ମୋତେ ଆଇଡ଼ିଆ ହେଉଛି, ସେଥିପାଇଁ ମୁଁ ଉପରୁ ଟିକେ ଲୁଣ ଅଧିକ ଏଡ଼୍ କରିନେଉଛି। ତାପରେ ଆଉ ଥରେ ତାକୁ ବଢ଼ିଆ ସେ ମିକ୍ସ କରିବି, କାହିଁକିନା ପ୍ରତି ଆଳୁ ପିସ୍ ଭିତରେ ଟିକେ ଲୁଣ ପଶିଲେ ଯାଇକି ଆଳୁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏଇଠି ବେଶୀ ମସଲା ଯେହେତୁ ୟୁଜ୍ କରାହେଉନି, ଆପଣ ସମସ୍ତେ ରୋଗୀ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ସମସ୍ତେ ଏଇ ଆଳୁ ତରକାରୀକୁ ଖାଇପାରିବେ। ଆଉ ବହୁତ ଝଟପଟ ସେ 5 ମିନିଟ୍ରେ ଆଳୁ ତରକାରୀ ରେଡ଼ି ହେଇଯାଏ। ଦେଖନ୍ତୁ, ମୁଁ ଏଠି ଆଳୁକୁ ଯେତିକି ସମୟ କଷିବା କଥା ରେଡ଼ି କରିଦେଇଛି। ଏବେ ସେଥିରେ ପାଣି ଆଡ଼୍ କରୁଛି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଖାପାଖି 2-3 ମିନିଟ୍ ଫୁଟିବା ପାଇଁ ମୁଁ ଏଠି ଛାଡ଼ିଦେଲି। ବଢ଼ିଆ ସେ ଯେତେବେଳେ ସେ ଫୁଟିବା ଷ୍ଟାର୍ଟ କରିଲା, ସେତେବେଳେ ଆପଣ ଟିକେ କସ୍ତୁରୀ ମେଥି ଯଦି ରଖିଛନ୍ତି, କସ୍ତୁରୀ ମେଥି ପକାଇବେ। ନହେଲେ ଆପଣଙ୍କ ପାଖେ ଯଦି ଧଣିଆ ପତ୍ର ରଖିଛନ୍ତି, ସେଇଟା ପକାଇବେ, ବହୁତ ସୁନ୍ଦର ବାସ୍ନା ଦେବ। ମୋ ପାଖରେ ନଥିଲା, ମୁଁ କସ୍ତୁରୀ ମେଥି ଦେଇକି ତାକୁ ରେଡ଼ି କରିଦେଇଛି। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଇଯାଇଛି। ବେଶୀ ସମୟ ବି ଫୁଟିବା ଦରକାର ନାହିଁ, ଟିକେ ପାଣି ପାଣି ଥିବ, ସେଇ ସମୟରେ ହିଁ ଆପଣମାନେ ଯେଉଁ ପକୁଡ଼ି କରିକି ରଖିଛନ୍ତି, ସେଇ ପକୁଡ଼ିକୁ ପକାଇଦେବେ। ମୁଁ ଏଇ ପକୁଡ଼ିକୁ କାଲି କରିଥିଲି, ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ସେଇ ଭିଡ଼ିଓ ଦେଖିପାରିବେ। ଏଇଟା ମୁଁ ମଞ୍ଜାରେ ପକୁଡ଼ି କରିଥିଲି। ଆପଣମାନେ ଯଦି ମଞ୍ଜାରେ ପକୁଡ଼ି କେମିତି କରାହୁଏ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଆଗ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓ ଦେଖିଲେ ଆପଣମାନେ ଘରେ ଟ୍ରାଏ କରିବେ। ବରା ପକାଇ ସାରିବା ପରେ ମୁଁ ଏଠି ଫ୍ଲେମ୍କୁ ଅଫ୍ କରିଦେଇଛି, କାହିଁକିନା ବେଶୀ ସମୟ ଯଦି ଆପଣମାନେ ଫୁଟେଇବେ, ତାହେଲେ ବରା ପୁରା ମିଶିଯିବ ପାଣିରେ, ଭାଙ୍ଗିଯିବ, ଯେଉଁଟାକି ଭଲ ଲାଗିବନି। ଗୋଟା ଗୋଟା ବରା ଥିଲେ ଭଲ ଲାଗେ। ତ ତାକୁ ଫ୍ଲେମ୍ ବନ୍ଦ କରିଦେଉଛି ଆଉ 1-2 ମିନିଟ୍ ଆପଣ ଘୋଡ଼େଇକି ରଖିନେବେ, ତାପରେ ସର୍ଭ କରିବେ। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି କେମିତି ମୋ ବରା ଗୁଡ଼ାକ ସବୁ ଗୋଟା ଗୋଟା ରହିଛି ବା ପକୁଡ଼ି ଗୁଡ଼ାକ ପୁରା ଗୋଟା ଗୋଟା ରହିଛି ଆଉ ଆଳୁ ସହିତ ମିଶିନି। ଏଇ ଟାଇପ୍ର ଆପଣମାନେ ତରକାରୀ କରନ୍ତୁ, ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଗରମ ଭାତ ହଉ, ରୁଟି ହଉ, ପରଟା, ସବୁଥିରେ ଖାଇଲେ ବହୁତ ଭଲ ଲାଗେ। ଆଉ ପୁରୀ ସହିତ ଖାଇଲେ ତ ଆହୁରି ମଜା ଆସିଯାଏ।